ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଆଜି ଶୁଣିବା ଏକ ନିଆରା ପ୍ରେମ କାହାଣୀର ଅନ୍ତିମ ଅଧ୍ୟାୟ। ଆଗରୁ ଆମେ ଶୁଣିଥିଲେ ଯେ ବାସନ୍ତୀ ମାଉସୀ ସୁନନ୍ଦାକୁ ତାଙ୍କ ଜୀବନର କାହାଣୀ ବିଷୟରେ କହୁଛନ୍ତି, କିପରି ସାନବାବୁ ତାଙ୍କୁ କେତେ ଭଲ ପାଉଥିଲେ ଏବଂ ତାଙ୍କୁ ଜୀବନସାଥୀ କରିବାର ନିଷ୍ପତ୍ତି ସେ ନେଇସାରିଥିଲେ। ତାହେଲେ ବାସନ୍ତୀ ମାଉସୀକୁ ଏତେ ଭଲ ପାଉଥିବା ସାନବାବୁ ଏବେ କେଉଁଠି? ବାସନ୍ତୀ ମାଉସୀ ତ ଏକୁଟିଆ ହଷ୍ଟେଲରେ ମେଟ୍ରନ୍ ଅଛି, ସେ ତ ବାହା ବି ହେଇନାହାନ୍ତି। ତାହେଲେ ଏତେ ଭଲ ପାଉଥିବା ସାନବାବୁ ଏବଂ ବାସନ୍ତୀ ମାଉସୀଙ୍କର ତାଙ୍କ ପ୍ରତି ଥିବା ଏତେ ଗଭୀର ପ୍ରେମ, ତାହେଲେ ଏ ଭଲ ପାଇବା କ'ଣ ସତରେ ବିଫଳ ହେଇଗଲା? ତାହେଲେ ଆକ୍ଚୁଆଲି ତାଙ୍କ ଜୀବନରେ କ'ଣ ଘଟିଥିଲା? ଚାଲନ୍ତୁ, ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ପୁରା କାହାଣୀଟି ଶୁଣିନେବା। ସେଦିନ ସାନବାବୁ ବଡ଼ ବାବୁଆଣୀଙ୍କୁ ମୋତେ ବାହା ହେବାର ନିଷ୍ପତ୍ତି ଶୁଣେଇ ବାହାରକୁ ବାହାରିଗଲେ। ସେଦିନ ରାତିରେ ହଠାତ୍ ଆସି ବାବୁଆଣୀ ମୋତେ ସେ କଥା କହିଲେ ଏବଂ କିଛି ଟଙ୍କା ଯାଚି ସେ ଗାଁରୁ କେଉଁଆଡ଼େ ଚାଲିଯିବାକୁ କହିଲେ। ତାଙ୍କ ମନର କଷ୍ଟକୁ ମୁଁ ଅନୁଭବ କରିପାରୁଥିଲି। ମୋ ପ୍ରତି ତାଙ୍କ ଭଲ ପାଇବା ମଧ୍ୟ ଅନୁଭବ କରିପାରୁଥିଲି। ବଡ଼ ବାବୁଆଣୀ ମୋ ପାଇଁ ଦେବୀ ଥିଲେ। ତାଙ୍କ ନିର୍ଦ୍ଦେଶରେ ମୁଁ ତ ଜୀବନ ଦେବାକୁ ପ୍ରସ୍ତୁତ ହୋଇଯାଇଥାନ୍ତି। ହେଲେ ତାଙ୍କ ଜୀବନରେ ଏତେ ବଡ଼ ଝଡ଼ ଆସିବାକୁ କେମିତି ବା ଦେଇଥାନ୍ତି? ତାଙ୍କ ଆଦେଶ ମୋ ପାଇଁ ସବୁଠାରୁ ବଡ଼ ଥିଲା। ସେ ସହରରେ ରହୁଥିବା ଜଣେ ବନ୍ଧୁଙ୍କ ଠିକଣା ଲେଖା କାଗଜଟେ ଦେଲେ। ମୁଁ ମଧ୍ୟ ଆଉ କିଛି ନ ଭାବି ବାହାରିଗଲି ତାଙ୍କ ବନ୍ଧୁ ଘରକୁ। ମୋତେ ମଧ୍ୟ ସ୍ୱପ୍ନ ଭାଙ୍ଗିବାର ଯନ୍ତ୍ରଣା ହେଉଥିଲା, କିନ୍ତୁ ମୋ ପ୍ରେମର ପରିଭାଷା ତାଙ୍କୁ ହାସଲ କରିବା ତ ନଥିଲା ନା। ସେ ସମୟ ଏବଂ ପରିସ୍ଥିତି ହିସାବରେ ସାନ ବାବାଙ୍କ ଠାରୁ ଦୂରେଇବା ହିଁ ମୋ ପ୍ରତି ତାଙ୍କର ପ୍ରେମର ପ୍ରମାଣ ଥିଲା। କିଛି ଦିନ ପରେ ସେ ମୋତେ ଖୋଜି ଖୋଜି ସେଇ ଘରକୁ ମଧ୍ୟ ଆସିଯାଇଥିଲେ। ମୁଁ ବହୁତ କଷ୍ଟରେ ନିଜକୁ ସମ୍ଭାଳି ରହିଲି। ତାଙ୍କ କଷ୍ଟ ଦେଖି ସହିପାରୁନଥିଲି। ହେଲେ ତାଙ୍କର ସମାଜରେ ଥିବା ପ୍ରତିଷ୍ଠାକୁ ମୋ ସହିତ ରହିବାର ମାୟାଠାରୁ ଯଥେଷ୍ଟ ବଡ଼ ଥିଲା। ସେତେବେଳର ସେ ଜାତିପ୍ରଥାକୁ ହତାଦର କରିବାର ସାହସ ମୋର ନଥିଲା। ମୋତେ ସେ ଶିଖାଇଥିବା ଖଣ୍ଡି ଓଡ଼ିଆରେ ଚିଠିଟିଏ ଲେଖିଲି, ସାନବାବୁ, ଯଦି ଆପଣ ସତରେ ମୋତେ ଭଲ ପାଉଛନ୍ତି, ତାହେଲେ ମୋତେ ଆଉ ଖୋଜିବେନି ଏବଂ ଏ ସମାଜରେ ଆଗକୁ ଆସୁଥିବା ପିଢ଼ି ପାଇଁ ପ୍ରେମର ପରିଭାଷା ଯେ ତ୍ୟାଗ ହୋଇପାରେ ସେଇ କଥା ବୁଝାଇବେ। ଜୀବନରେ ଏତେ ସଫଳ ହେବେ ଯେ ମୁଁ ଯେଉଁଠାରେ ଥିଲେ ସୁଦ୍ଧା ଆପଣଙ୍କ ଖବର ଶୁଣୁଥିବି। ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ, କିନ୍ତୁ ମୋର ଆପଣଙ୍କ ପ୍ରତି ଭଲ ପାଇବା ବଡ଼ ବାବୁଆଣୀଙ୍କ ସମ୍ମାନ ଠାରୁ ଅଧିକ ନୁହେଁ। ମୁଁ ମୋ ଭଲ ପାଇବାକୁ ଯୋଗ୍ୟ ରୂପେ ଗ୍ରହଣ କରିସାରିଛି। ଇତି ଆପଣଙ୍କର ବସୁ। ତାପରେ ମୁଁ ସେଠାରୁ ମୋ ଜୀବନ ବାଟରେ ଚାଲି ଯାଇଥିଲି। ସୁନନ୍ଦା ବଲ ବଲ କରି ବାସନ୍ତୀ ମାଉସୀଙ୍କୁ ଚାହିଁଥିଲା। ତା ଆଖି ଓଦା ଥିଲା, କିନ୍ତୁ ବାସନ୍ତୀ ମାଉସୀର ମୁହଁ ଏବେ ମଧ୍ୟ ହସ ହସ ଥିଲା। ଏବେ ତାକୁ ନିଜ ଯନ୍ତ୍ରଣା ବହୁତ ଛୋଟ ଲାଗୁଥିଲା। ତା ମନରେ ପ୍ରେମର ପରିଭାଷା ବଦଳି ସାରିଥିଲା। ସେ ବାସନ୍ତୀ ମାଉସୀକୁ କୁଣ୍ଢାଇ ମନେ ମନେ ଧନ୍ୟବାଦ ଦେଲା। ତାଙ୍କ ପ୍ରତି ତା ମନରେ ସମ୍ମାନ ବଢ଼ିଯାଇଥିଲା। ଜୀବନର ମୂଲ୍ୟବୋଧ ସେ ବୁଝି ସାରିଥିଲା। ଏବେ ଆଉ କଲେଜ ଗଲେ ସମୀରକୁ ଦେଖିଲେ ତାକୁ କଷ୍ଟ ଅନୁଭବ ହେଉନଥିଲା। ତାର ପଢ଼ା ଶେଷ କରି ସେ କଲେଜ ଛାଡ଼ିଲା ଦିନ ବାସନ୍ତୀ ମାଉସୀର ପାଦ ଛୁଇଁ ପ୍ରଣାମ କଲା। ବାସନ୍ତୀ ମାଉସୀକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି କାହିଁକି ଏତେ ଭଲ ପାଉଥିଲେ ସେ ଖୁବ୍ ଭଲ ଭାବରେ ବୁଝିସାରିଥିଲା। ସତରେ ସେ ଜଣେ ନିଆରା ମଣିଷଟିଏ। ସୁନନ୍ଦା ଏବେ ଆତ୍ମବିଶ୍ୱାସରେ ଭରା ମଣିଷଟିଏ ହେଇସାରିଥିଲା ବାସନ୍ତୀ ମାଉସୀ ଯୋଗୁରୁ। କିଛି ବର୍ଷ ପରେ ସୁନନ୍ଦା ସେଇ ସହରର ଗୋଟେ ପୁସ୍ତକ ପ୍ରକାଶନ ସଂସ୍ଥାରେ ଚାକିରି କରୁଛି। ସ୍ୱାଧୀନ ଜୀବନଯାପନ କରୁଛି। ଏବେ ମଧ୍ୟ କେବେ କେବେ ସେ ସମୟ ବାହାର କରି କଲେଜକୁ ଯାଇ ବାସନ୍ତୀ ମାଉସୀକୁ ଦେଖା କରି ଆସେ। ଦିନେ ସେ ସମୟରେ ଜଣେ ପ୍ରଖ୍ୟାତ ଲେଖକ, ସମାଜସେବୀ ତଥା ଅଧ୍ୟାପକ ଚିତ୍ତରଞ୍ଜନଙ୍କର ଆତ୍ମଜୀବନୀ ପୁସ୍ତକ ଉନ୍ମୋଚନ ଥାଏ। ଷ୍ଟେଜ ଉପରକୁ ଲେଖକ ଆସିଲେ। ତାଙ୍କ ନାଁ କିଏ ବା ନ ଶୁଣିଛି? ଅବିବାହିତ ରହି ଜୀବନକୁ ସମାଜର କଲ୍ୟାଣ ପାଇଁ ଲଗାଇ ଦେଇଛନ୍ତି। ନିଜର ସମସ୍ତ ସମ୍ପତ୍ତି ସମାଜର ନିଷ୍ପେଷିତ ବ୍ୟକ୍ତିଙ୍କ ଉଦ୍ଦିଷ୍ଟରେ ଦାନ କରିଦେଇଛନ୍ତି। ସେ ଭାଷଣ ଦେବା ବେଳକୁ ସୁନନ୍ଦା ଟେବୁଲରେ ଥିବା ବହି ଓଲଟାଇ ଦେଖିଲା ଯେ ପ୍ରଥମ ପୃଷ୍ଠାରେ ଲେଖା ଅଛି, ମୋ ପାଇଁ ବସୁର ଚିଠି। ସେ କିଛି ଶବ୍ଦ ପଢ଼ିବାରୁ କଥାଟି ଜଣାଶୁଣା ଲାଗିଲା। ଏ ତ ବାସନ୍ତୀ ମାଉସୀର ଚିଠି। ତାକୁ ଆଉ ବୁଝିବାକୁ ସମୟ ଲାଗିଲା ନାହିଁ ଯେ ଇଏ ତାହେଲେ ସେଇ ମହାନ ଲେଖକ, ଯିଏ ହେଉଛନ୍ତି ବାସନ୍ତୀ ମାଉସୀଙ୍କର ସାନ ବାବୁ। ସେ ଆଉ ଅପେକ୍ଷା କରିପାରୁନଥିଲା ଯେ କେତେବେଳେ ତାଙ୍କ ଭାଷଣ ସରିବ। ଚିତ୍ତରଞ୍ଜନ ବାବୁ ତଳକୁ ଆସିବାରୁ ଦୌଡ଼ି ଯାଇ କହିଲା, ସାର୍, ମୁଁ ଆପଣଙ୍କ ବସୁକୁ ଭେଟିଛି। ଚିତ୍ତରଞ୍ଜନ ଆଶ୍ଚର୍ଯ୍ୟରେ ଚାହିଁ ଉତ୍ସାହର ସହିତ ପଚାରିଲେ, କେଉଁଠାରେ ଆଉ କେମିତି? ସୁନନ୍ଦା ଗୋଟି ଗୋଟି କରି ସବୁ କଥା କହିଲା। ଚିତ୍ତରଞ୍ଜନ ବାବୁଙ୍କ ଆଖି ଛଳଛଳ। ସୁନନ୍ଦାକୁ ବାସନ୍ତୀ ମାଉସୀ ପାଖକୁ ନେବାକୁ ଅନୁରୋଧ କଲେ। ସୁନନ୍ଦା ସଙ୍ଗେ ସଙ୍ଗେ ତାଙ୍କ କାରରେ ବସି ତା କଲେଜରୁ ବାହାରିଲେ। ସେ 55 ବର୍ଷ ବୟସରେ ମଧ୍ୟ ଚିତ୍ତରଞ୍ଜନଙ୍କ ମୁହଁରେ ଜଣେ ଯୁବକ ପରି ଆଗ୍ରହ ଆଉ ଅନାବିଳ ପ୍ରେମ ଦେଖୁଥିଲା। ସେମାନେ କଲେଜରେ ପହଞ୍ଚିଗଲେ। ଭିତରକୁ ଗଲାବେଳକୁ ପ୍ରଫେସର ଏବଂ ଲେକ୍ଚରମାନେ ସୁଖ୍ୟାତ ଚିତ୍ତରଞ୍ଜନ ବାବୁଙ୍କୁ ଦେଖି ସାଦରେ ପାଛୋଟି ନେଲେ ଏବଂ କଲେଜରେ ତାଙ୍କ ପଦାର୍ପଣର କାରଣ ପଚାରିଲେ। ସୁନନ୍ଦା ଗୋଟି ଗୋଟି କରି କଥା କହିଗଲା। ସମସ୍ତେ ଆଶ୍ଚର୍ଯ୍ୟ ଆଉ ଭାବବିହ୍ୱଳ ଥିଲେ। ବାସନ୍ତୀ ମାଉସୀକୁ ସେଠାକୁ ଆସିବାକୁ ପ୍ରିନ୍ସିପାଲ ଖବର ପଠାଇଲେ। ବାସନ୍ତୀ ମାଉସୀଙ୍କୁ ତ ସବୁ କଥା ଅଜଣା ଥିଲା। ସେ ଚାଲି ଚାଲି ଆସୁଥିଲେ। ଚିତ୍ତରଞ୍ଜନ ବାବୁ ତାକୁ ଚାହିଁ ରହିଥିଲେ। ତାଙ୍କ ବସୁକୁ ପୁଣି କେବେ ଦେଖିପାରିବେ ସେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିନଥିଲେ। ବସୁ, ମୋତେ ଚିହ୍ନିପାରିବ ତ ବୋଲି ସୁନନ୍ଦାକୁ ଚାହିଁ ପ୍ରଶ୍ନ କଲେ। କିଛି ଦୂରରୁ ବାସନ୍ତୀ ମାଉସୀଙ୍କ ଆଖି ମଧ୍ୟ ତାଙ୍କ ଉପରେ ପଡ଼ିଗଲା। ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସୁନନ୍ଦାକୁ ଦେଖିଲା ପରେ ସେ ସବୁ ଯେମିତି ବୁଝି ଯାଇଥିଲେ। ଦୂରରୁ ସେ ଚାରି ଆଖିର ମିଳନ। ଚିତ୍ତରଞ୍ଜନ ବାବୁଙ୍କ ଆଖି ଲୋତକରେ ପୂର୍ଣ୍ଣ। ବସୁ କହି ବୋହ ବୋହ କରି କାନ୍ଦି ପକାଇଲେ। ବାସନ୍ତୀ ମାଉସୀ କିନ୍ତୁ ସେମିତି ସ୍ଥିର ହସ ହସ ମୁହଁରେ କହିଲେ, ସାନବାବୁ, ଆପଣ ତାହେଲେ ମୋତେ ଖୋଜିନେଲେ? ଚିତ୍ତରଞ୍ଜନ ବାବୁ ଲୁହ ପୋଛି ବାସନ୍ତୀକୁ କହିଲେ, ସତରେ ତୁ ଏବେ ମଧ୍ୟ ସେମିତି ସୁନ୍ଦର ଏବଂ ନିର୍ମଳ ଅଛୁ। ଏବେ ତ ବଡ଼ ବାବୁଆଣୀ ଏ ସଂସାରରେ ନାହାନ୍ତି। ତୁ ଗଲା ପରେ ଦୀର୍ଘ 27 ବର୍ଷ ଏ ସମାଜର ଚିନ୍ତାଧାରା ବଦଳାଇବାକୁ ମୁଁ ବହୁତ ଚେଷ୍ଟା କରି କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛି। ଜାତି ପ୍ରଥାକୁ ହଟାଇବା ଏବଂ ପ୍ରେମ ବିବାହ ଦୋଷ କି ପାପ ନୁହେଁ, ଏ କଥା ସମାଜକୁ ମୁଁ ବାର୍ତ୍ତା ଦେଇଛି। ତୋ ବଡ଼ ବାବୁଆଣୀଙ୍କ ପ୍ରତି ତୋ ପ୍ରେମକୁ ତୁ ଖୁବ୍ ଭଲ ଭାବରେ ନିଭେଇଲୁ। ଏବେ ଏଇ ଶେଷ ଜୀବନରେ ଟିକେ ମୋତେ ଟିକେ ତୋ ଜୀବନରେ ସେ ନିର୍ମଳ ହୃଦୟରେ ଜାଗା ଦେ। ବାସନ୍ତୀ ମାଉସୀର ଆଖି ଛଳଛଳ ହେଇଗଲା। ଜୀବନ ସାରା ହୃଦୟକୁ ପଥର କରି ଯେମିତି ବଞ୍ଚିଥିଲେ, ହେଲେ ତାଙ୍କ ପ୍ରେମ ଦେଖି ଆଉ ସେ ରହିପାରିଲେ ନାହିଁ। ଚିତ୍ତବାବୁଙ୍କୁ ଆଲିଙ୍ଗନ କରି ଜୀବନ ସାରା ଚାପି ଧରିଥିବା ସବୁ ଲୁହକୁ ଯେମିତି ଅଜାଡ଼ି ଦେଲେ। ଦୁହେଁ ପ୍ରକୃତିସ୍ଥ ହୋଇ ଚାହିଁଲା ବେଳକୁ ସମସ୍ତେ ଭାବବିହ୍ୱଳରେ ତାଙ୍କୁ ଚାହିଁ ନିଜ ନିଜ ଆଖି ପୋଛୁଥିଲେ। ପ୍ରେମର ଏ ପରିଭାଷା ବି ଅଛି କେହି କଳ୍ପନା କରିପାରୁନଥିଲେ। ସମସ୍ତେ ବାସନ୍ତୀ ମାଉସୀଙ୍କୁ ବୁଝାଇଲେ ତାଙ୍କ ସହିତ ଯିବାକୁ। ସେ ମଧ୍ୟ ଆଉ ମନା କରିପାରୁନଥିଲେ। ଯେଉଁ ସମାଜର ଭୟରେ ସେ ତାଙ୍କ ଭଲ ପାଇବାକୁ ତ୍ୟାଗ କରିଥିଲେ, ଆଜି ସେଇ ସମାଜ ତାଙ୍କ ପ୍ରେମକୁ ମହାନ ବୋଲି ଆଖ୍ୟା ଦେଉଥିଲା। ସେମାନେ ବସି କଥା ହେବା ଭିତରେ ସୁନନ୍ଦା ବାସନ୍ତୀ ମାଉସୀର ରୁମ୍ରୁ ତା ଜିନିଷପତ୍ର ଆଣିଲା ବେଳକୁ ଗୋଟେ ଛୋଟ ବାକ୍ସ ଉପରେ ଆଖି ପଡ଼ିଗଲା। ଖୋଲି ଦେଖି ସେ ଆହୁରି ଆଶ୍ଚର୍ଯ୍ୟ ହେଇଗଲା। ସେ ବାକ୍ସଟିରେ ଚିତ୍ତରଞ୍ଜନ ବାବୁଙ୍କ ଲିଖିତ ପ୍ରତ୍ୟେକ ବହି ଥିଲା। ତାଙ୍କ ଖବର ବାହାରିଥିବା ପ୍ରତ୍ୟେକ ସମ୍ବାଦପତ୍ରର କଟିଂ ଥିଲା ଏବଂ ଚିତ୍ତବାବୁଙ୍କ ନାଁରେ ଲେଖାଥିବା କିଛି ଚିଠି ଥିଲା। ଏସବୁ ଦେଖି ସେ ଭାବି ପାରୁନଥିଲା କି ତାହେଲେ ବାସନ୍ତୀ ମାଉସୀ ପାଖରେ ସବୁ ଖବର ଥାଇ ମଧ୍ୟ ସେ ଦିନେ ତାଙ୍କୁ ପାଇବାର ଇଚ୍ଛା କରିନଥିଲା। ଏମିତି ତ୍ୟାଗ କେହି ଜଣେ କ'ଣ କେବେ କରିପାରେ? ଆଖିରେ ତାର ଲୁହ ଥିଲା। ସତରେ ଏ ଦୁନିଆରେ ପ୍ରେମର ପରିଭାଷା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ବାସନ୍ତୀ ମାଉସୀ ଏବଂ ଚିତ୍ତବାବୁଙ୍କ ପ୍ରତି ମନରେ ସମ୍ମାନ ଭରିଯାଇଥିଲା। ଭାବୁଥିଲା, ସତରେ ଏମିତି ବି ପ୍ରେମ ହୁଏ? ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଲା, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।